ତା ଯୋଗୁଁ ପିଲାମାନେ ବହୁତ ସଫର କରନ୍ତି। ବେପାର ଟୋଟାଲ ଜିରୋ ହେଇକି ଅଛି। ଯାହା ବି ହାତରେ ଖାଇକି ରହୁଛୁ। ବର୍ତ୍ତମାନ କଣ କରିବା, ପୁରା ଲସ୍ ଚାଲିଛି ଆଜ୍ଞା।
କାଲି ତ ବନ୍ଦ ହେଲାଣି, ବେପାର କେତେ ହେଇଛି, କେତେ ଯାତ୍ରୀ
ବେପାର ମାନେ କିଛି ବି ନାହିଁ, ଜିରୋ ତ ପୁରା। କଷ୍ଟମର ତ କେହି ନାହାନ୍ତି, ଟ୍ରେନ ତ ପୁରା ଚଳାଚଳ ବନ୍ଦ ଅଛି। ଆଉ କଣ କରାଯିବ, କିଛି ଆଉ ଉପାୟ
କେତେ ବାଧାପ୍ରାପ୍ତ ହଉଛି ଆପଣଙ୍କ ଚଳଣି?
ଏ ଚଳଣିରେ ବର୍ତ୍ତମାନ ମାଇନସ ବଜେଟ ଚାଲିଛି।
ତ ଟ୍ରେନ ଚଳାଚଳ କେବେ କଣ ହବ ବୋଲି
ତ ଆଜି ସେକେଣ୍ଡ ହାଫ୍ ହବ ବୋଲି ସମ୍ଭାବନା ଅଛି, କହିହବନି କଣ ହଉଛି।
ବର୍ଷା ତ ଆସିଲାଣି ପୁଣି ଥରେ।
ସେ ବର୍ଷା ଯୋଗୁଁ ତ ବନ୍ଦ ହେଇଯାଇପାରେ, କହିହବନି। କଣ ଡିସିସନ ନେବ ରେଲୱେ ଡିଭିଜନ।
ବାତ୍ୟାରେ ସମସ୍ତ ଗାଁରେ ଟ୍ରେନ ଚାଲୁନି।
ଫୋନ ତ ଆସୁଛି, ଆଉ କଣ କରିବା, ବାଧ୍ୟ ହେଇକି ତ ସଂସ୍ଥା ଗୋଟେ ଖୋଲିକି ବସିବାକୁ
ଡର ଲାଗୁଛି। କାଲି ଯୋଉ ପ୍ରକାର ପବନ ହେଲା ବର୍ଷାରେ, ଆପଣ ଦୋକାନ ଖୋଲିକି ଥିବେ?
ଆଜ୍ଞା।
କେମିତି କଣ ମାନେ ଫିଲ୍ ହଉଥିବ?
ଡର ତ ଥିଲା ଆଜ୍ଞା। ଡର ଥିଲେ କଣ କରିବା, ବାଧ୍ୟ ହେଇକି ମାଲିକ ରଖିକି ଯାଇଛୁ। ଆମେ ଛାଡି ଯାଇପାରୁନି ଜିନିଷଟା। ଜିନିଷ ଦୁନିଆ ଅଛି, ଲକ୍ଷ ଲକ୍ଷ ଜିନିଷ ଅଛି, ଛାଡିକି ପଳେଇ ମାନେ କଣ ହେଲା କିଛି ଆଉ ମାନେ ରେସ୍ପନ୍ସ ମାନେ ଦାୟିତ୍ୱ ନା କେହି ନାହାନ୍ତି।
ଟ୍ରେନ୍ ଚଳାଚଳ ସବୁ ବନ୍ଦ ହେବାରୁ ଆମେ ବହୁତ ଦୁଃଖିତ। ଆଉ ଯାତ୍ରୀମାନେ ଆସିପାରୁନାହାନ୍ତି, ବେପାର ବାଣିଜ୍ୟ ନାହିଁ। ଆମେ ଚଳିବୁ କେମିତି? ବେପାର ବାଣିଜ୍ୟ ନହେଲେ ଆମେ ଖାଇବୁ ପିଇବୁ?
ବାତ୍ୟା ଯୋଗୁଁ ଆପଣଙ୍କ କଣ କଣ ମାନେ କ୍ଷୟକ୍ଷତି ସବୁ ସମ୍ମୁଖୀନ ହଉଛନ୍ତି?
ଯାତ୍ରୀ ତ ଆସିଲେ ତ ଆମ ବେପାର ବାଣିଜ୍ୟ ହବ। ଯାତ୍ରୀ ନ ଆସିଲେ ବେପାର ବାଣିଜ୍ୟ କେମିତି ହବ? ସେଥିଲାଗି ବେପାର ବାଣିଜ୍ୟ ନାହିଁ। ଆମେ 2 ଦିନ ହେଲାଣି ବନ୍ଦ ହେଲାଣି, ଷ୍ଟଲ୍ ସବୁ ବନ୍ଦ। ଆମେ ଚଳିବୁ କେମିତି? ଏଇ ତ ହଉଛି ସବୁ ଅସୁବିଧା ଆଉ।
ମାନେ ଯେ ଦେଖୁଛୁ ଖୋଲା ଖୋଲା ପାଣି ଫାଣି ପଶି ଆସୁଛି ଭିତରକୁ?
ପାଣି ସବୁ ବର୍ଷା ହେଲେ ବି ଛିଞ୍ଚରା ମାରୁଛି, ଏଇଭଳିଆ ସବୁ।
ଦୋକାନର କେହି ଲୋକ ନାହାନ୍ତି?
ଯାତ୍ରୀ ତ କେହି ନାହାନ୍ତି ତ।
ବେପାର କିଛି ନାହିଁ କାଲି?
ବେପାର କିଛି ନାହିଁ, ଖାଲି ବସିବା କଥା ଆଉ।
ଲୋକମାନେ ଭର୍ତ୍ତି କରିଦଉନାହାନ୍ତି, ମାନେ ଗାଡ଼ି ବାତିଲ ହେତୁ ବହୁତ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆପଣଙ୍କ ଦୋକାନରେ କଣ ବେପାର ଫେପାର କେମିତି କଣ ହଉଛି?
ବେପାର ତ ନାହିଁ, ଜିରୋ।
ଯଦି ଆଉ ଆଜି ବର୍ଷା ଅଛି।
ଆଜି ବି ଟ୍ରେନ ଚାଲିବାର ସମ୍ଭାବନା ବି ନାହିଁ। ଆଜି ବି ବନ୍ଦ କରିକି ପୁରା ଦୋକାନ ବନ୍ଦ, ଖାଲି ଖୋଲିକି ବସିବା କଥା ଇମର୍ଜେନ୍ସି ସେବା ଲାଗି।
କାଲି ପୁରା ଟ୍ରେନ ଚଳାଚଳ ବନ୍ଦ, ଦୋକାନ